ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ସୋ +3 physics honours ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ହି ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ନ୍ୟୁକ୍ଲିୟର ଫିଜିକ୍ସର ୟୁନିଟ୍ ୱାନ୍ର ପାର୍ଟ ନମ୍ବର 7 ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଦେଖିବା failure of proton electron theory ହେଲା। ତ ୟା ପୂର୍ବ କ୍ଲାସ୍ରେ ଆମେ ପ୍ରୋଟନ୍ ଇଲେକ୍ଟ୍ରୋନ୍ ଥିଓରି ବିଷୟରେ ଡିଟେଲ୍ସରେ ବୁଝିଥିଲୁ ହେଲା। ତ ଆଜିର ଭିଡ଼ିଓରେ ଆମେ ତାର ଡିଟେଲ୍ସ ଏକ୍ସପ୍ଲାନେସନ୍ ଦେଖିବା କି ଯେଉଁ ଥିଓରିଟା ଅଛି ଫେଲିୟର କାହିଁକି ହେଇଗଲା, କ'ଣ ହେଇଗଲା ପିଲେ, ଥିଓରିଟା ଫେଲ୍ କାହିଁକି ହେଇଗଲା ହେଲା। ଯାହା ପରେ କ'ଣ ଆସିଲା ତୁମର ପ୍ରୋଟନ୍ ନ୍ୟୁଟ୍ରନ୍ ଥିଓରି ଆସିଲା ହେଲା। ତ କେଉଁ କେଉଁ କନସେପ୍ଟ ପାଇଁ ସବୁ ଫେଲ୍ ହେଲା, ତ ତା ବିଷୟରେ ଡିଟେଲ୍ସରେ ବୁଝିବା ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯେଉଁ ପିଲାମାନେ ଫୁଲ୍ କ୍ଲାସ୍ କରିବାକୁ ଚାହୁଁଛ ଆମ ଚ୍ୟାନେଲ୍ ମାଧ୍ୟମରେ, ତ +3 math honours, +3 physics ଅନର୍ସର ସବୁ କମ୍ପ୍ଲିଟ୍ କ୍ଲାସ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପଢ଼ା ହେଉଛି ହେଲା। ଓନ୍ଲି କେତେ? ₹300 per paper। କେତେ ପିଲେ? Only ₹300 per paper ହେଲା। ତ କ'ଣ କ'ଣ ମିଳିବ ତୁମକୁ? ତ ଇଚ୍ ପେପରକୁ 300 ନିଆଯାଉଛି, ତ ଟୋଟାଲ୍ 1200ରେ ପୁରା ସେମିଷ୍ଟାର ଅଲ୍ ପେପର କମ୍ପ୍ଲିଟ୍ ହେଇଯିବ ହେଲା। ତ ଇନକ୍ଲୁଡେଡ଼ କ'ଣ କ'ଣ ରହିବ? ଡିଟେଲ୍ସ ସବୁ ନୋଟ୍ସ ରହିବ, ସବୁ କ୍ଲାସେସ୍ ରହିବ, ଭିଡ଼ିଓ ଲେକ୍ଚର ରହିବ, ତାର ପର୍ସନାଲ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ଏଭ୍ରିଥିଙ୍ଗ ସବୁ ଇନକ୍ଲୁଡେଡ଼ ରହିବ, ବୁଝିପାରିଲ? ତୁମକୁ ଅଫଲାଇନ୍ କୋଚିଂ ଯିବାକୁ ପଡ଼ିବ ନାହିଁ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886, ବୁଝିପାରିଲ ପିଲେ? ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। ତୁମେ ହ୍ୱାଟ୍ସଆପ୍ରେ ମେସେଜ୍ କର, ସେଇଠି ଡେମୋ ଭିଡ଼ିଓ ଦେଖ କେମିତି ଲାଗୁଛି, ତାପରେ ପେମେଣ୍ଟ କରିକି ତୁମେ ଜଏନ୍ ହେଇକି ଆରାମସେ ଫୁଲ୍ କୋର୍ସ କ୍ଲାସ୍ କରିପାରିବ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ହେଲା। ତ ଦେଇଛି କ'ଣ ଫାର୍ଷ୍ଟ ଆମର ଫେଲିୟର ଯେଉଁ ଆମ ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟରେ ସେ କ'ଣ ଅଛି ଫେଲ୍ ହେଇଛି, କୋଉଟା? ପ୍ରୋଟନ୍ ଇଲେକ୍ଟ୍ରନ୍ ଥିଓରି। ତ ଫାର୍ଷ୍ଟ ହେଉଛି କ'ଣ ତୁମର ୱେଭ୍ ମେକାନିକାଲ କନସିଡରେସନ୍। କ'ଣ ରହିଲା ପିଲେ ତୁମର ୱେଭ୍ ମେକାନିକାଲ କନସିଡରେସନ୍ ହେଲା। ତ କହିଛି if an electron exist inside the nucleus, ତ ଆମେ କ'ଣ କନସିଡର କଲୁ? ନ୍ୟୁକ୍ଲିୟସ୍ ଭିତରେ କ'ଣ ଅଛି ତମର? ଇଲେକ୍ଟ୍ରନ୍ ଅଛି ପ୍ଲସ୍ ପ୍ରୋଟନ୍ ଅଛି। ଆମେ କନସିଡର କରିକି ଚାଲିଛୁ ଇଲେକ୍ଟ୍ରନ୍ ପ୍ରୋଟନ୍ ଥିଓରି ହିସାବରେ ହେଲା। Then the uncertainty position of the electron ହେଲା is equal to the diameter of the nucleus ହେଲା। ତ କ'ଣ କହିଛି? Then the uncertainty position of the electron, position of the electron କାହା ସହିତ ସେମ୍ ହେବ? Equal to the diameter of the nucleus ହେଲା। ଏବେ ତମେ ଜାଣିଛ ଡାଇମିଟର ଅଫ୍ the nucleus କେତେ? 10 to the power minus 14 meter। ମୁଁ ତୁମକୁ କହିଥିଲି ଡାଇମିଟର ଅଫ୍ the nucleus କେତେ? 10 to the power minus 14 meter ହେଲା। ତ size of the nucleus is order of the କେତେ? ସାଇଜ୍ ଅଫ୍ the nucleus କେତେ? 10 to the power minus 14 meter। କେତେ? 10 to the power minus 14 meter ହେଲା। ଏବେ the uncertainty position of the electron କେତେ ପିଲେ? ଡେଲ୍ ଏକ୍ସ। ତ ଡେଲ୍ ଏକ୍ସକୁ ଆମେ କ'ଣ କହୁଛୁ? ଅନସର୍ଟେନିଟି ପୋଜିସନ୍। କ'ଣ କହୁଛୁ? ଅନସର୍ଟେନିଟି ପୋଜିସନ୍। ଆମେ ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍ ବୁଝିଥିଲୁ, del x into del p x is greater than equal to କେତେ ରହିଲା ପିଲେ? ଏଚ୍ କଟ୍ ବାଇ 2। କେତେ ପିଲେ? ଏଚ୍ କଟ୍ ବାଇ 2। ଏଇଟା ଗୋଟେ କନଷ୍ଟାଣ୍ଟ ହେଲା। ଇଏ ରହିଲା ତୁମର ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍ ହେଲା। ତ ତାଙ୍କ ବିଷୟରେ ଡେଲ୍ ଏକ୍ସ କେତେ? 10 to the power minus 14 meter ହେଲା। ଏବେ according to uncertainty principle, del x into del